ନମସ୍କାର, ଓଡ଼ିଶା ଡେଲି କ୍ରିଏସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ବନ୍ଧୁଗଣ, ଏବେ ସୋସିଆଲ ମିଡ଼ିଆରେ ଗୋଟିଏ ପ୍ରସଙ୍ଗକୁ ନେଇ ଚର୍ଚ୍ଚା ଜୋର ଧରିଛି, ୟୁଟ୍ୟୁବ୍ ଭିଏସ୍ ଟିକଟକ୍। ଏହି ଦୁଇ ଭିଡ଼ିଓ ସେୟାରିଂ ପ୍ଲାଟଫର୍ମର ୟୁଜର୍ସମାନଙ୍କ ମଧ୍ୟରେ ଜୋରଦାର କମ୍ପିଟିସନ୍ ଚାଲିଛି। ଏନେଇ ସୋସିଆଲ ମିଡ଼ିଆରେ ଡିପି ୱାର୍ ମଧ୍ୟ ଚାଲିଛି। ଖାଲି ସେତିକି ନୁହେଁ, ଏନେଇ ମିମ୍ସ ଭାଇରାଲ ହେଉଛି ଏବଂ ଏହାକୁ ନେଇ ଦୁଇ ଟିମ୍ ଗଠନ ହେବା ପରି ଲାଗୁଛି। ତେବେ ଆମେ ଆଜି ଚର୍ଚ୍ଚା କରିବା ପ୍ରକୃତରେ ଉଭୟଙ୍କ ମଧ୍ୟରେ କାହାର ଅଧିକ ୟୁଜର୍ସ ଅଛନ୍ତି ଏବଂ କେଉଁ ପ୍ଲାଟଫର୍ମ ଅଧିକ ଲାଭଦାୟକ। ତେବେ ଆସନ୍ତୁ ଜାଣିବା ଏ ସମ୍ପର୍କରେ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଯଦି ନୂଆ ଆସୁଛନ୍ତି ତାକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତେବେ ବନ୍ଧୁଗଣ, ୟୁଟ୍ୟୁବ୍ ଭାରତରେ ଗତ 13 ବର୍ଷ ହେଲା ପାଦ ରଖି ସାରିଲାଣି। ଅନ୍ୟପଟେ ଟିକଟକ୍ ମାତ୍ର ମାତ୍ର 3 ବର୍ଷରେ ଭାରତରେ ଅନେକଙ୍କ ପ୍ରିୟ ଆପ୍ ହୋଇସାରିଲାଣି। ୟୁଟ୍ୟୁବରେ ମାସିକ ୟୁଜର୍ସ ହେଉଛନ୍ତି 27 କୋଟି, ଅର୍ଥାତ୍ ମାସକରେ ମୋଟ 27 କୋଟି ଲୋକ ୟୁଟ୍ୟୁବ୍ ଦେଖିଥାନ୍ତି। ଅନ୍ୟପଟେ ଟିକଟକ୍ରେ ଏହା 20 କୋଟି। ଗତ କିଛି ବର୍ଷରେ ଇଣ୍ଟରନେଟ୍ର ବହୁଳ ବ୍ୟବହାର ଯୋଗୁଁ ଟିକଟକ୍ ବହୁତ କମ୍ ସମୟରେ ଏହି ସଫଳତା ହାସଲ କରିପାରିଛି। ତେବେ ୟୁଟ୍ୟୁବ୍ ଭାରତରେ ପାଦ ଦେବା ସମୟରେ ଇଣ୍ଟରନେଟ୍ର ଏତେ ଅଧିକ ମାତ୍ରାରେ ବ୍ୟବହାର ନଥିଲା। ୟୁଟ୍ୟୁବ୍ ପ୍ରଥମେ ଯେତେବେଳେ ଆସିଲା, ସେତେବେଳେ ଏହା ବଲିଉଡ଼ର ପ୍ରଥମ ପସନ୍ଦ ପାଲଟିଥିଲା। ଏହାକୁ ବିଜ୍ଞାପନ ଏବଂ କମେଡ଼ି ପାଇଁ ମଧ୍ୟ ବ୍ୟବହାର କରାଗଲା। ତେବେ କଳାକାରମାନଙ୍କ ପାଇଁ ଏହା ଏକ ବରଦାନ ପାଲଟି ଯାଇଥିଲା। ଏହା ମାଧ୍ୟମରେ କଳାକାରମାନେ ନିଜ ଟ୍ୟାଲେଣ୍ଟକୁ ଲୋକମାନଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିଲେ। ୟୁଟ୍ୟୁବ୍ ଏହା ପ୍ରମାଣିତ କରିଦେଲା ଯେ ଯଦି ଆପଣଙ୍କ ପାଖରେ ଟ୍ୟାଲେଣ୍ଟ ଅଛି, ଯେତେ କୌଣସି ବଡ଼ ପ୍ଲାଟଫର୍ମ ନହେଲେ ମଧ୍ୟ ଆପଣ ନିଜ କଳା ଦେଖାଇ ପାରିବେ ଏବଂ ଫେମସ୍ ହୋଇପାରିବେ। କିନ୍ତୁ ଟିକଟକ୍ ଯେତେବେଳେ ଏଣ୍ଟ୍ରି ମାରିଲା, ୟୁଜର୍ସମାନଙ୍କ ପାଇଁ ଏହା ଆହୁରି ସହଜ ହୋଇଗଲା। ଏଥିରେ ସବୁକିଛି ସହଜ ଥିଲା। କେବଳ ନିଜ ସ୍ମାର୍ଟଫୋନରେ ଆପ୍ ଡାଉନଲୋଡ୍ କର, ବାସ୍ ଆରମ୍ଭ କରିଦିଅ। ସମସ୍ତଙ୍କୁ ଭିଡ଼ିଓ କ୍ରିଏଟ୍ କରିବା ପାୱାର ଦେଇଦେଲା ଟିକଟକ୍। ଯଦି କାହାକୁ ଗୀତ ଗାଇବା ପସନ୍ଦ ଥିଲା, ତେବେ ସେ ଏଥିରେ କରିପାରିଲା। ଯଦି କାହାକୁ ଡ୍ୟାନ୍ସ ପସନ୍ଦ, ତେବେ ସେ ମଧ୍ୟ ଏଥିରେ କରିପାରିଲା। ତେବେ ନିଜ କଳା ପ୍ରଦର୍ଶନ ଏଥିରେ ସେ କରିପାରିଲା। ଯଦି କାହାକୁ ଅଭିନୟ କରିବା ପସନ୍ଦ, କିନ୍ତୁ ନିଜ ବ୍ୟସ୍ତବହୁଳ ସମୟ ଯୋଗୁଁ କରିପାରୁନଥିଲା, ସେ ମଧ୍ୟ ନିଜ ଇଚ୍ଛାକୁ ଜାହିର କରିପାରିଲା। ଏହି ସର୍ଟ ଭିଡ଼ିଓ ପ୍ଲାଟଫର୍ମ ବହୁତ କମ୍ ସମୟରେ ବହୁତ ସଫଳ ହୋଇପାରିଲା। ତେବେ ପୂର୍ବରୁ ୟୁଜର୍ସ ମାନେ ଟିକଟକ୍କୁ 40 ମିନିଟ୍ ପାଇଁ ବ୍ୟବହାର କରୁଥିଲେ, କିନ୍ତୁ ସର୍ଭେ ଅନୁସାରେ ଲକଡାଉନରେ ୟୁଜର୍ସ ମାନେ ଏହାକୁ ପ୍ରାୟ 56 ମିନିଟ୍ ବ୍ୟବହାର କରୁଛନ୍ତି। ଅର୍ଥାତ୍ ଜଣେ ବ୍ୟକ୍ତି ନିଜ ଟାଇମ୍ ପାସ୍ ପାଇଁ ଏହାକୁ ବ୍ୟବହାର ଆରମ୍ଭ କଲେ 56 ମିନିଟ୍ ଏଥିରେ କେତେବେଳେ ହୋଇଯାଏ ଜଣାପଡ଼ିନଥାଏ। ତେବେ ଉଭୟ ପ୍ଲାଟଫର୍ମ ବହୁତ ଲାଭଦାୟକ। ଏହା ଆପଣଙ୍କୁ ଉପରେ ନିର୍ଭର କରେ ଆପଣ କେଉଁଭଳି କଣ୍ଟେଣ୍ଟ ଦରକାର କରୁଛନ୍ତି। ଟିକଟକ୍ରେ ସାଧାରଣତଃ ସର୍ଟ କଣ୍ଟେଣ୍ଟ ଏବଂ ୟୁଟ୍ୟୁବରେ ଲଙ୍ଗ୍ କଣ୍ଟେଣ୍ଟ ରହିଥାଏ। ଟିକଟକ୍ ଯୁବପିଢ଼ିଙ୍କ ମଧ୍ୟରେ ଅଧିକ ଆଦୃତ, କିନ୍ତୁ ୟୁଟ୍ୟୁବ୍ ସବୁ ବର୍ଗର ବୟସ୍କଙ୍କ ମଧ୍ୟରେ ଆଉ ବ୍ୟବହୃତ ହୋଇଥାଏ। କିନ୍ତୁ ଅଧିକାଂଶ ୟୁଜର୍ସ ଏଣ୍ଟରଟେନମେଣ୍ଟ ସହିତ ଇନଫର୍ମେସନ୍ ମଧ୍ୟ ଚାହିଁଥାନ୍ତି, ଯେଉଁଥିପାଇଁ ୟୁଟ୍ୟୁବ୍ ଅଧିକଙ୍କ ପ୍ରିୟ ପ୍ଲାଟଫର୍ମ। ଯଦି ଆପଣ କଣ୍ଟେଣ୍ଟ ପକାଉଛନ୍ତି, ତେବେ ଆପଣ ଦୁଇଟି ପ୍ଲାଟଫର୍ମକୁ ବ୍ୟବହାର କରିପାରିବେ। କିନ୍ତୁ ଏହା ଆପଣଙ୍କ ଉପରେ ନିର୍ଭର କରେ କି ଆପଣ କେଉଁଭଳି ଅଡ଼ିଏନ୍ସକୁ ଟାର୍ଗେଟ୍ କରିବାକୁ ଚାହୁଁଛନ୍ତି ବା କେଉଁମାନଙ୍କ ପାଖକୁ ନିଜ କଣ୍ଟେଣ୍ଟ ପହଞ୍ଚାଇବାକୁ ଚାହୁଁଛନ୍ତି। ଏକ ସର୍ଭେ ଅନୁସାରେ ଏଜୁକେଟେଡ୍ ୟୁଜର୍ସ ଟିକଟକ୍ ଅପେକ୍ଷା ୟୁଟ୍ୟୁବ୍ ଦେଖିବାକୁ ପସନ୍ଦ କରନ୍ତି। ଟିକଟକ୍ ବହୁତ କମ୍ ସମୟ ମଧ୍ୟରେ ବହୁତ କିଛି ଚେଞ୍ଜ ଆଣିପାରିଛି। ଟିକଟକ୍ର ସଫଳତା ଦେଖି ସମସ୍ତେ ଏହି ପ୍ଲାଟଫର୍ମରେ ପାଦ ରଖିବାକୁ ଚାହୁଁଛନ୍ତି। ଏବେ ଟିକଟକ୍କୁ ଟକ୍କର ଦେବା ପାଇଁ ୟୁଟ୍ୟୁବ୍ ସର୍ଟସ୍ ନାଁରେ ନିଜର ଆଉ ଏକ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ଖୁବ୍ ଶୀଘ୍ର ୟୁଜର୍ସଙ୍କ ପାଇଁ ଆଣୁଛି। ଫେସବୁକ୍ ରିଲ୍ସ ନାଁରେ ନିଜର ଏକ ସର୍ଟ ଭିଡ଼ିଓ ପ୍ଲାଟଫର୍ମ ବ୍ରାଜିଲରେ ଲଞ୍ଚ କରିସାରିଲାଣି। ତେବେ ଏହା ସ୍ପଷ୍ଟ ଯେ ଯାହାକୁ କଣ୍ଟେଣ୍ଟ ପସନ୍ଦ, ତା ପାଇଁ ସବୁବେଳେ ୟୁଟ୍ୟୁବ୍ ହିଁ ନମ୍ବର ୱାନ୍ ରହିବ। ମୁଭି ହେଉ କିମ୍ବା କମେଡ଼ି କିମ୍ବା ଏଜୁକେସନ୍ କିମ୍ବା କୁକିଂ ଶିଖିବା, ସବୁଥିରେ ଏବଂ ସମସ୍ତଙ୍କ ପାଇଁ ୟୁଟ୍ୟୁବ୍ ବେଷ୍ଟ ଅପସନ୍ ହୋଇପାରିବ। ଯଦି ନୂଆ ଆସୁଛନ୍ତି, ତାକୁ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଏବଂ।